ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ବରଗଡ଼ ଗାନ୍ଧୀଛକ ସ୍ଥିତ ଆଲାମ ହୋଟେଲ ସମ୍ମୁଖରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ତଲିପଡ଼ା ସମଲେଇ ମନ୍ଦିର ପଡ଼ାର ସୁବୋଧ ଚନ୍ଦ୍ର ଦାସ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 15 ଲକ୍ଷ ଏବଂ ଅନ୍ୟ ଏକ ବ୍ୟାଙ୍କରୁ 5 ଲକ୍ଷ, ସମୁଦାୟ 20 ଲକ୍ଷ ଟଙ୍କା କାଢ଼ିଥିଲେ। ଟଙ୍କା ଧରି ନିଜ କାର ଯୋଗେ ବରଗଡ଼ ସହର ସ୍ଥିତ ଗାନ୍ଧୀ ଛକ ଆଲାମ ହୋଟେଲକୁ ଖାଇବାକୁ ଯାଇଥିଲେ। ଏତିକି ବେଳେ କିଛି ଦୁର୍ବୃତ୍ତ କାରର କାଚ ଭାଙ୍ଗି ବ୍ୟାଗରେ ଥିବା 20 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲେ। ଖାଇସାରି ଆସିବା ବେଳେ କାରର କାଚ ଭାଙ୍ଗିଥିବା ଦେଖିବାକୁ ପାଇଥିଲେ ସୁବୋଧ। କାର ଖୋଲି ଦେଖିଲା ବେଳେ ସିଟ୍ ତଳେ ଥିବା ଟଙ୍କା ବ୍ୟାଗ ନଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିବା ସହ ସିସି କ୍ୟାମେରା ମଧ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି।
ଚନ୍ଦ୍ର ଦାସ ମୋ ନାଁ ହଉଛି। ପଡ଼ା ହଉଛି ତଲିପଡ଼ା, ସମଲେଇ ମନ୍ଦିର ପାଖରେ। ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼୍ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ। ଏଇଟା 2:30 ବଜେ ସେ ଆମର ନିଜେ କହିବାକୁ ଆସିଲେ କି ତୁମର କାଚ ଭଙ୍ଗା ହେଇଛି ବୋଲି। ଆମେ ନ ଖାଇକିରି ତଳକୁ ଆସି ଦେଖିଲା ବେଳେ ଆମର ପଇସାଟା ନାହିଁ। ସନ୍ଦେହ କାହିଁକି ନା ନାହିଁ, ଷ୍ଟେଟ୍ ବ୍ୟାଙ୍କ କିଏ ଆମକୁ ଫଲୋ କରିଥିବା। 20 ଲକ୍ଷ ଥିଲା, 20 ଲକ୍ଷ ଟୋଟାଲ ଚୋରି ହେଇଛି।
ଥାନାରେ ଆପଣ ଏତଲା ଦେଇଛନ୍ତି?
ଦିଆ ହେଇଛି।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।